ଦିଲ୍ଲୀରେ ଆର୍ମି ମେଜରଙ୍କ ନାଁରେ ନିଜ ଚାକରାଣୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦିଲ୍ଲୀର କ୍ୟାଣ୍ଟ ଅଞ୍ଚଳରେ ଏହି ଘଟଣା ଘଟିଛି। ଜୁଲାଇ 12ରେ ପୀଡ଼ିତାଙ୍କର ସ୍ୱାମୀ ଘରେ ନଥିବା ବେଳେ ମେଜର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଅନୁଯାୟୀ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମେଜରଙ୍କ ବିରୋଧରେ ସଂଗୀନ ଦଫା ଲଗାଇଛି ଦିଲ୍ଲୀ ପୋଲିସ। ସେପଟେ ଏହି ଘଟଣା ପରେ ପୀଡ଼ିତାଙ୍କର ସ୍ୱାମୀର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ସୂଚନା ଅନୁଯାୟୀ ପୀଡ଼ିତା ଓ ତାଙ୍କ ସ୍ୱାମୀ ମେଜରଙ୍କ ଘରେ କାମ କରୁଥିଲେ ଏବଂ ସର୍ଭେଣ୍ଟ କ୍ୱାର୍ଟରରେ ରହୁଥିଲେ। ଘଟଣା ଦିନ ତଥା ଜୁଲାଇ 12 ତାରିଖରେ ମେଜର ପୀଡ଼ିତାଙ୍କ ସ୍ୱାମୀଙ୍କୁ କାମ ବାହାନାରେ ବାହାରକୁ ପଠାଇ ଦୁଷ୍କର୍ମ କରିଥିବା ମହିଳା ଅଭିଯୋଗରେ ଦର୍ଶାଇଛନ୍ତି। ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିବା ମହିଳାଙ୍କର ସ୍ୱାମୀଙ୍କର କିଛି ଦିନ ପରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପଛରେ ମେଜରଙ୍କ ହାତ ଥିବା ପୀଡ଼ିତା ଜଣକ କହିଛନ୍ତି। ଦିଲ୍ଲୀ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଲକ୍ଷ୍ନୌ ଗୌତମ ନଗରରେ ପୋଲିସ ଗୁଳିରେ ମୃତ ଆପଲ କମ୍ପାନୀର ସେଲ୍ସ ମ୍ୟାନେଜର ବିବେକ ତିୱାରୀଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ପୋଲିସ ପ୍ରଶାସନର ଉପସ୍ଥିତିରେ ଅନ୍ତିମ ସଂସ୍କାର କରାଯାଇଛି। ଅନ୍ତିମ ସଂସ୍କାର ବେଳେ ବହୁ ସଂଖ୍ୟାରେ ଲୋକଙ୍କ ସହ କ୍ୟାବିନେଟ୍ ମନ୍ତ୍ରୀ ବ୍ରଜେଶ ପାଠକ ମଧ୍ୟ ଉପସ୍ଥିତ ଥିଲେ। ଶୁକ୍ରବାର ରାତିରେ ବିବେକ ନିଜ କାରରେ ଯାଉଥିବା ବେଳେ ପୋଲିସର ଚେକିଂ ବେଳେ ଗାଡ଼ି ଅଟକାଇ ନଥିଲେ। ଆଉ ସେହି ସମୟରେ ଦୁଇ ପୋଲିସ କର୍ମୀ ବିବେକଙ୍କ ମୁଣ୍ଡକୁ ଗୁଳି କରିଦେଇଥିଲେ। ଗୁରୁତର ଅବସ୍ଥାରେ ବିବେକକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାର ତଦନ୍ତ ସିବିଆଇ ଦ୍ୱାରା କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଏଥିସହିତ ଚାକିରି ସହିତ କ୍ଷତିପୂରଣ ଦେବାକୁ ମଧ୍ୟ ଦାବି କରିଛନ୍ତି। ରାଜ୍ୟ ସରକାର ଏହି ଦୁଇଟି ଦାବି ନ ମାନି ନେଇଥିବା ବେଳେ ଆବଶ୍ୟକ ହେଲେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
सरकार श्री विवेक तिवारी के परिवार के साथ है। जो भी उनको आश्वासन दिया गया है वो पूरी तरह पूरा किया जाएगा और जो दोषी हैं उनके ऊपर कठोर कार्रवाई होगी। कल ही शासन ने उनको बर्खास्त कर दिया है, उनको गिरफ्तार कर लिया है।
स्वर्गीय विवेक तिवारी की हत्या बहुत ही दुखद है हमारे परिवार के लिए, हमारे लिए, हमारी सरकार के लिए। सरकार पूरी तरह पीड़ित परिवार के साथ है। दोषी सिपाहियों के खिलाफ कानून के तहत कड़ी से कड़ी सज़ा मिलेगी। जो भी IPC में मैक्सिमम सज़ा है उसको दिलाने के लिए सरकार मुकदमा लड़ेगी।